ପୂର୍ବତନ ସେନାନି ସଂଘ ପକ୍ଷରୁ ୭୫ ତମ ସେନା ଦିବସ ପାଳିତ। ପୂର୍ବତନ ସେନାନି ସଂଘ ବାଲେଶ୍ୱର ପକ୍ଷରୁ ଆଜି ସେନା ଦିବସ ପାଳିତ ହୋଇଯାଇଛି। ସଂଘର ସଭାପତି ଶ୍ରୀଯୁକ୍ତ କ୍ଷେତ୍ରମୋହନ ମହାପାତ୍ରଙ୍କ ନେତୃତ୍ୱରେ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଆନନ୍ଦ ବରାଳ, ସହ ସମ୍ପାଦକ ହେମନ୍ତ କୁମାର ଭୂୟାଁ, ଲିଗାଲ ଆଡଭାଇଜର ଜୟନ୍ତ ସାହୁ, ସଂଘର ପୂର୍ବତନ ସଭାପତି ଜୟନ୍ତ ବେହେରା, ରବୀନ୍ଦ୍ର ମୋହନ ନାୟକ, ଜଗନ୍ନାଥ ସାହୁ, ମନୋଜ ଜେନା, କରୁଣାକର ସୁତାର, ବିଶ୍ୱଜିତ ଦାସ, କୁଞ୍ଜ ବିହାରୀ ବଳ, ଦୀନବନ୍ଧୁ ବେହେରା, ମନୋରଞ୍ଜନ ସାହୁ, ରବୀନ୍ଦ୍ର ମହାକୁଡ଼ ପ୍ରମୁଖ ସଦସ୍ୟମାନେ ପୋଲିସ ଲାଇନ୍ ଛକରୁ ଏକ ପଦଯାତ୍ରାରେ ବାହାରି ଅନ୍ଧ ମୂକ ବଧିର ସ୍କୁଲ ମିଶନ ପଡ଼ିଆଠାରେ ପହଞ୍ଚିଥିଲେ। ସ୍କୁଲର ପିଲାମାନଙ୍କର ଆବଶ୍ୟକତାକୁ ଦେଖି ଟିଫିନ୍ କ୍ୟାରିୟର ଏବଂ ଖାଦ୍ୟ ପୁଡ଼ିଆ ବଣ୍ଟନ କରିଥିଲେ। ଶେଷରେ ଶୁଭରାମପୁର ଜଗନ୍ନାଥ କଲ୍ୟାଣ ମଣ୍ଡପଠାରେ ଅବସରପ୍ରାପ୍ତ ସେନା କର୍ମଚାରୀଙ୍କର ସଭା ପରେ ମଧ୍ୟାହ୍ନ ଭୋଜନ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ନାଚଗୀତ ହୋଇଥିଲା।
ଆଜି ଆମ ଦେଶର ୭୫ ତମ ସେନା ଦିବସ ଆମେ ପାଳନ କରିଛୁ। ଏହି ସେନା ଦିବସ ସର୍ବପ୍ରଥମେ 1949 ମସିହା ଏହି ତାରିଖରେ ଆରମ୍ଭ ହୋଇଥିଲା। ଜେନେରାଲ କାରିୟପ୍ପା ଯେତେବେଳେ ସ୍ୱାଧୀନ ଭାରତର କମାଣ୍ଡର ଇନ୍ ଚିଫ୍ ହିସାବରେ ସେ ପଦାଧିକାରୀ ହୋଇଥିଲେ, ସେଇ ଦିନକୁ ଆମେ ମନେ ରଖି ଏହି ସେନା ଦିବସ ପାଳନ କରୁଛୁ। ସେନା ଦିବସ ଇଏ ହେଉଛି ଆମର ଏକ ଗୌରବ ଏବଂ ଗାରିମାର ଦିନ। ଯେଉଁ ସେନାମାନେ ଦେଶ ସେବା ପାଇଁ ଜୀବନ ଦାନ ଦେଇଛନ୍ତି, ତାଙ୍କରି ସ୍ମରଣରେ ଆଜି ଏ ଦିବସ ପାଳନ କରାଯାଏ। ତେଣୁ ଆଜି ଆମେ ଏ ସେନା ଦିବସ ଉପଲକ୍ଷେ ଆମେ ଏଠାକୁ ଆସି ମୂକ ବଧିର ଏବଂ ଭିନ୍ନକ୍ଷମ ପିଲାମାନଙ୍କୁ ଆମେ ତାଙ୍କର ଦରକାର ଅନୁଯାୟୀ କିଛି ଜିନିଷ ମଧ୍ୟ ଆମେ ପ୍ରଦାନ କରିଛୁ। ଏ ସେନା ଦିବସର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରାଣବଳି ଦେଇଥିବା ସେନାମାନଙ୍କ ପାଇଁ ଆମେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ ଭାରତବାସୀଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଦେଶରେ ସେନାର ପ୍ରାଦୁର୍ଭାବ ବା ସେନାଙ୍କର ଉପକାରିତା କେତେ, ସେଟା ସମସ୍ତେ ହୃଦୟଙ୍ଗମ କରନ୍ତୁ। ଯେତେବେଳେ ଭାରତର ଆଭ୍ୟନ୍ତରୀଣରେ କିଛି ଅସୁବିଧା ହୁଏ, ସେତେବେଳେ ମଧ୍ୟ ସେନା ସମସ୍ତ ପ୍ରକାର ସାହାଯ୍ୟ ଦେଇଥାନ୍ତି ଏବଂ ଶତ୍ରୁ ଦେଶମାନଙ୍କର ବିପକ୍ଷରେ ମଧ୍ୟ ଲଢ଼ିଥାନ୍ତି। ତେଣୁ ଆମେ ଆଜି ଏହି ଦିବସରେ ସମସ୍ତଙ୍କୁ ପ୍ରେରଣା ଦେଉଛୁ ଯେ ସେନା ଦିବସରେ ଆମେ ପ୍ରେରଣା ଦେଉଛୁ ଯେ ସମସ୍ତେ ସେନାରେ ଯୋଗ ଦେଇ ସେମାନେ ତାଙ୍କର ଭାରତ ଦେଶକୁ ସେବା ଦିଅନ୍ତୁ। ଏହା ହିଁ ମୋର।
ଭାରତର ଆଜି ଯେଉଁ ୭୫ ତମ ସେନା ଦିବସ ଉପଲକ୍ଷେ ଆଜି ସାରା ଭାରତରେ ତାହା ପାଳନ କରାଯାଉଛି, ଯେଉଁଟାକି 1949 ମସିହାରେ ଆମର ଭାରତୀୟ ସେନା ପ୍ରତିଷ୍ଠା ହେଇଥିଲା, ଯାହାର କି ଆମର ତତ୍ତ୍ୱାବଧାନ ନେଇଥିଲେ ଲେଫ୍ଟନାଣ୍ଟ ଜେନେରାଲ କେ.ଏମ୍. କରିୟପ୍ପା ସାହେବ, ଯେଉଁଟାକି ବ୍ରିଟିଶ ଇଏ ଜେନେରାଲ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ ରାୟ ସାହେବ। ତା ପରଠାରୁ ଯେଉଁମାନେ ସେକେଣ୍ଡ ୱାର୍ଲଡ଼ ୱାର୍ରେ କେ.ଏମ୍. କରିୟପ୍ପା ସାହେବ, ଯେଉଁଟାକି ଆମର ସେକେଣ୍ଡ ୱାର୍ଲଡ଼ ୱାର୍ ସେ ଯୋଗଦାନ ଦେଇଥିଲେ। ତାପରେ ଯେଉଁମାନେ ସେମିତି ସେଠାରେ ଶହୀଦ ହେଇଥିଲେ, ତାପରେ ଯେଉଁମାନେ ଆମର CI officer ଶହୀଦ ହୋଇଛନ୍ତି, ତାଙ୍କ ପାଇଁ ଆଜି ଶ୍ରଦ୍ଧାଞ୍ଜଳି ଜଣାଉ। ତାପରେ ଦିଲ୍ଲୀରେ ଗୋଟେ ମାର୍ଚ୍ଚ ପରେଡ଼ ହୁଏ, ତାଦ୍ୱାରା ଯେଉଁମାନେ ଆୱାର୍ଡ଼େଡ଼ ତାଙ୍କୁ ଆଜି ସେନା ମେଡ଼ାଲରେ ସମ୍ମାନିତ କରାଯାଏ। ସେହି ଉପଲକ୍ଷେ ଆମର ISL ବାଲେଶ୍ୱର ତରଫରୁ ଏକ ପଦଯାତ୍ରା, ଯେଉଁଟାକି ଆମର ପୋଲିସ ଲାଇନ୍ ଇଏ ସର୍କେଲ ଠାରୁ ଆରମ୍ଭ କରି ଆମେ ଫକୀରମୋହନ ଗଲି, ତାପରେ ଆମେ ମିଶନ ଗ୍ରାଉଣ୍ଡରେ ଥିବା ଅନ୍ଧମୁଖ ବଧିର ସ୍କୁଲରେ ତାଙ୍କର ଜରୁରତ ମୁତାବିକ ଆମ ISL ପରିବାର ତରଫରୁ 3ଟି ଟିଫିନ୍ କ୍ୟାରିୟର ତାଙ୍କୁ ଦିଆଯାଇଥିଲା ସେଟାକୁ। ଆଉ ତାପରେ ସେପଟୁ ଆମେ ଇଏ ଆମର DIC ଛକ, ତାପରେ ପୁଣି ପୋଲିସ ଲାଇନ୍ ଛକରେ ଆସି ଆମ ଗନ୍ତବ୍ୟସ୍ଥଳୀରେ ପହଞ୍ଚିଥିଲୁ।
ବାଲେଶ୍ୱର ଜିଲ୍ଲାର ଜୀବନ ବାର୍ଗିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।